ସୁମନ୍ତ ସ୍ୱାଇଁ, ହାଇକୋର୍ଟର electoral body executive body member। ଯେ ଆଜ୍ଞା ଦେଖନ୍ତୁ, 2025-26ରେ ଯେଉଁ ବଡ଼ିଟି ହାଇକୋର୍ଟରେ ସମସ୍ତ ବଡ଼ି ଜିତିଛନ୍ତି 15 ଜଣ, ତ ଏଇଟା ଗୋଟେ ଚମତ୍କାର ବଡ଼ି ଯେ କି ସାରା ଓଡ଼ିଶାରେ ଯେତେ ବାର ଅଛି, ତ ସେ ବାର ମଧ୍ୟରୁ ହାଇକୋର୍ଟ ବାରଟା ହେଉଛି ସବୁଠୁ ଅନ୍ୟତମ। ନିଶ୍ଚିନ୍ତ ରୂପେ ହାଇକୋର୍ଟରେ ଯେତେ ସବୁ ଆଇନଜୀବୀମାନେ ଅଛନ୍ତି, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିଜି ସିଡ୍ୟୁଲରେ ରହି ତାଙ୍କ ନିଜର ପରିଚୟ, ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିପାରିନଥାନ୍ତି। ତେଣୁ ଆଜି କଟକ ଏସ୍ସିବିରୁ ମେଡ଼ିକାଲ ଟିମ୍, ଡକ୍ଟର ଟିମ୍, ତ ସମସ୍ତ ବିଭାଗର ଡକ୍ଟରମାନେ ଆସି ହାଇକୋର୍ଟରେ ସମସ୍ତ ଓକିଲ ବନ୍ଧୁମାନଙ୍କର ଶରୀର କିପରି ସୁସ୍ଥ ରହିବ, କିପରି ନିରାମୟ ରହିବେ, କିପରି ଦୀର୍ଘ ଜୀବନ ରହିବେ, ତ ତାହାକୁ ଭିତ୍ତି କରି ସମସ୍ତେ ସୁରୁଖୁରୁରେ ବର୍ତ୍ତମାନ ଦେଉଛନ୍ତି, ମାନେ ହେଲ୍ଥ ଚେକଅପ୍ କରୁଛନ୍ତି, ବ୍ଲଡ଼ ଟେଷ୍ଟ କରୁଛନ୍ତି, ଡାଇବେଟିସ୍ ଚେକ୍ କରୁଛନ୍ତି, ସବୁ ପ୍ରକାରର ଟେଷ୍ଟ ଚାଲିଛି। ତେଣୁ ଏହା ଗୋଟେ ବହୁତ ଭଲ ଉପଯୋଗୀ ପରମ୍ପରା ହାଇକୋର୍ଟରେ ଲାଗୁ ହେଲା, ଯେ କି ସାରା ଓଡ଼ିଶାକୁ, ସମସ୍ତ ବାରକୁ ଏଇଟା ଗୋଟେ ବାର୍ତ୍ତା ଯେ 3 ମାସରେ ଥରେ ସମସ୍ତେ ବାର, ଓଡ଼ିଶାର ବାର ଡକ୍ଟର ଟିମ୍କୁ ନେଇ ସମସ୍ତ ବାରରେ କ୍ୟାମ୍ପ କରନ୍ତୁ ଆଉ ନିଜେ ସୁସ୍ଥ ଜୀବନ ଫିଲ୍ କରନ୍ତୁ। ଆଉ ତା ସହିତ ସମସ୍ତ ଓକିଲ ବନ୍ଧୁମାନଙ୍କର ଦୀର୍ଘାୟୁ ଜୀବନ ସୁସ୍ଥମୟ ରହୁ ବୋଲି ଆମେ ହାଇକୋର୍ଟ ବାର ଆସୋସିଏସନ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରୁଛୁ। ଆଉ ତା ସହିତ ଯେଉଁ ଡକ୍ଟରମାନେ ଏସ୍ସିବିରୁ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଯେ କି ଶୁଭକାମନା, ଯେ କି ସବୁ ଡକ୍ଟରମାନଙ୍କର ସହଯୋଗରେ ଆଉ ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ସହଯୋଗରେ ଏହା ଆଜି ହାଇକୋର୍ଟରେ ସମ୍ଭବ ହୋଇପାରିଛି।
ମୁଁ ହେଲି ମନୋଜ ମିଶ୍ର, Senior Advocate, President of the Odisha High Court Bar Association।
Sir, ଆଜି ବାର ଆସୋସିଏସନ ଓଡ଼ିଶାରେ ପ୍ରଥମ ଇତିହାସ ରଚିଲା ଯେ ହେଲ୍ଥ କ୍ୟାମ୍ପ ଗୋଟେ
ନା, ହେଲ୍ଥ କ୍ୟାମ୍ପ ଇତିହାସ ଇତିହାସ ଆଗରୁ ବି ହେଇଛି। ପ୍ରାୟ ଅଲମୋଷ୍ଟ ପ୍ରତିବର୍ଷ ବଡ଼ି କରନ୍ତି। ଏ ବର୍ଷ ଆମ ବଡ଼ିରେ ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ଆମର ଏହା ହେଉଛି, ଆମର ଏଇଟା ସବୁ ଡିପାର୍ଟମେଣ୍ଟ, ଅଧିକାଂଶ ମୋଷ୍ଟ ଅଫ୍ the department ଆସିଛନ୍ତି। ବହୁତ ବଡ଼ ମେଗା କ୍ୟାମ୍ପ ହେଉଛି ଏଇଟା। ମେଗା କ୍ୟାମ୍ପ ହିସାବରେ ଆପଣ କହିପାରନ୍ତି, ବହୁତ ପ୍ରଥମ ଥର ପାଇଁ ହେଲା ବୋଲି।
ମେଗା କ୍ୟାମ୍ପ, ହେଲ୍ଥ କ୍ୟାମ୍ପର କ'ଣ ପ୍ରକୃତ ଉଦ୍ଦେଶ୍ୟ?
ପ୍ରପର ଉଦ୍ଦେଶ୍ୟ ହେଲା, ଆମେ ଦେଖୁଛୁ ଆମର ଲୟର ମାନେ ବହୁତ ଲେଟ୍ 40s, early 50s ତାଙ୍କର ଡେଥ୍ ହେଇଯାଉଛି ବା ବେମାର ପଡ଼ିଯାଉଛନ୍ତି। ତେଣୁ ତାଙ୍କର ହେଲ୍ଥ କନସିୟସନେସ୍, ହେଲ୍ଥ ଚେକଅପ୍ କରିବା ପାଇଁ ଅନେକ ସମୟରେ ଆମେ କ'ଣ କରୁ ନା, ଲୟର ମାନେ କାମରେ ବିଜି ରହିକି ହେଲ୍ଥ ଚେକଅପ୍ କରିବାକୁ ଭୁଲି ଯାଆନ୍ତି ବା କରିବାକୁ ଟାଇମ୍ ପାଆନ୍ତିନି। ସେଇଥିଲାଗି ଆମେ ଏଇଟା ଆଜି ୱାର୍କିଂ ଡେରେ ଆଜି ଜାଣିକି ଏଠି କରିଛୁ। ଟିକେ ଫ୍ରି ହେଲା ପରେ କୋର୍ଟରୁ ଆସି ସେମାନେ ହେଲ୍ଥ ଚେକଅପ୍ କଲେ ଆଟଲିଷ୍ଟ ସେମାନେ ନିଜକୁ ନିଜେ ପ୍ରପରଲି ଟ୍ରିଟମେଣ୍ଟ କରିପାରିବେ।
ଆଜି କ'ଣ କ'ଣ ରହିଛି ହେଲ୍ଥ କ୍ୟାମ୍ପରେ, କ'ଣ କ'ଣ ରହିଛି?
ହେଲ୍ଥ କ୍ୟାମ୍ପରେ ଆପଣଙ୍କ ଅଛି medicine, cardiology, orthopedics, dental, eye ଆଉ ଗାଇନିକ୍ସ ସବୁ ରହିଛି। ସାତଟା ଡିପାର୍ଟମେଣ୍ଟ ରହିଛି।
ଓଡ଼ିଶାରେ ଯେଉଁଠି ସବୁ ଓକିଲମାନେ ଅଛନ୍ତି, ଲୟରମାନେ ଅଛନ୍ତି, ଆଜି ହେଲ୍ଥ କ୍ୟାମ୍ପରେ ସେମାନଙ୍କୁ କ'ଣ ଜଣାଇବେ?
ମୋର ରିକ୍ୱେଷ୍ଟ ହେଉଛି, ସବୁ ଜାଗାରେ ଯେଉଁଠି ଆମର ବାର ଆସୋସିଏସନ୍ ଅଛି, ଫ୍ରିକ୍ୱେଣ୍ଟଲି ପ୍ରତ୍ୟେକ ପିରିୟଡ଼ିକାଲି 2-3 ମାସ ଥରେ ହେଲ୍ଥ ଚେକଅପ୍ କରିବା, ହେଲ୍ଥ କ୍ୟାମ୍ପ କରିବା ଉଚିତ। ହେଲ୍ଥ କ୍ୟାମ୍ପ କରାଇଲେ ସେମାନେ ବହୁତ କନସିୟସ୍ ବି ହେବେ। ମୋ ନିଜର ବି ଡାଇବେଟିସ୍ ବାହାରିଥିଲା ଏଇ ହେଲ୍ଥ କ୍ୟାମ୍ପରୁ। ମୋର ଆଜିକି ଅନେକ ବର୍ଷ ତଳେ ଡାଇବେଟିସ୍ ବାହାରିଥିଲା ହେଲ୍ଥ କ୍ୟାମ୍ପ, ନହେଲେ ମୁଁ ଜାଣିପାରିନଥାନ୍ତି ମୋ ଡାଇବେଟିସ୍ ଅଛି ବୋଲି। ତ ଅନେକ ଲୋକ ଆମେ ଜାଣିନଥାଉ ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, କିନ୍ତୁ ଆମେ ଯଦି ଦେଖିଦେଉ ଅଛି ବୋଲି, ହେଲ୍ଥ କ୍ୟାମ୍ପ କଲେ ଆମେ ଜାଣିପାରିବା। ତେଣୁ ହେଲ୍ଥ କ୍ୟାମ୍ପଟା ବହୁତ ଜରୁରୀ ପ୍ରତ୍ୟେକ ଲୋକର। ଆମେ ନିଜକୁ ସୁସ୍ଥ ବୋଲି ଭାବୁଥାଉ, କିନ୍ତୁ ପ୍ରକୃତରେ ଆମେ ସୁସ୍ଥ ବି ନ ହେଇ ଆମେ ଅସୁସ୍ଥ ବି ହେଇଥାଇପାରୁ।
ସାର୍, ଆପଣ ପରିଚୟ?
ମୁଁ ହେଲି ଅଭିଜିତ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସେକ୍ରେଟାରୀ ଅଛି।
ସାର୍, ଆଜିର ହେଲ୍ଥ କ୍ୟାମ୍ପ ବିଷୟରେ କ'ଣ?
ହେଲ୍ଥ କ୍ୟାମ୍ପ କ'ଣ, ଆମର ବହୁତ ଓକିଲ ହେଲ୍ଥ ଇସ୍ୟୁରେ ବହୁତ ତାଙ୍କର ବହୁତ ପ୍ରୋବ୍ଲେମ୍ସ ଅଛି। ଆଉ ଆମର ସେଇ ହେଲ୍ଥ ଇସ୍ୟୁଜ୍ ପାଇଁ ବହୁତ ଲୋକ ଆମର କିଏ ତାଙ୍କର ସେଇ ହେଲ୍ଥ ଇସ୍ୟୁ ନେଇକି ସେମାନେ ତାଙ୍କର ମୋର୍ଟାଲିଟି ବି ଆମ ଭିତରେ ବହୁତ ରହୁଛି। ଯେଉଁଥିପାଇଁ ଆମେ ଭାବିଲୁ କି ଯେ ରାଇଟ୍ ଟୁ ହେଲ୍ଥଟା ଗୋଟେ ବହୁତ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଆମର ହେଲ୍ଥ, ସେଥିପାଇଁ ଆମ ହେଲ୍ଥଟା କେମିତି ରହିବ, ପ୍ରପରଲି ରହିବ, ସେଥିପାଇଁ ଆମେ ହେଲ୍ଥ ଚେକଅପ୍ ପାଇଁ ଆମେ ଗୋଟେ ଏଇ ପ୍ରୋଗ୍ରାମଟା କରିଛୁ।
ଅଲ୍ ଓଡ଼ିଶାରେ ମଧ୍ୟ ଆପଣଙ୍କର ଓକିଲ ଭାଇମାନେ ଅଛନ୍ତି, ସେମାନଙ୍କୁ ହେଲ୍ଥ ବିଷୟରେ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଆମେ ହେଲୁ ଓଡ଼ିଶା ହାଇକୋର୍ଟର ଆମେ ଅଫିସ୍ ବିୟରର୍ସ, ତ ଆମେ ଓଡ଼ିଶା ହାଇକୋର୍ଟ ଭିତରେ ଏଇଟା କରିପାରିବୁ।
ଏଣ୍ଟାୟାର ଓଡ଼ିଶା ପାଇଁ ଆପଣ ଯେଉଁଟା କହୁଛନ୍ତି ହେଲ୍ଥ ରିଗାର୍ଡ଼ିଂ ହେଲ୍ଥ ଚେକଅପ୍ କି ଯାହା ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଟା କରିବା ପାଇଁ, ସେଟା ତାଙ୍କ ରେସ୍ପେକ୍ଟିଭ ବାର ଆସୋସିଏସନ୍ କରିବେ, ନହେଲେ ବାର୍ କାଉନସିଲ୍ ଅଫ୍ ଓଡ଼ିଶା ସେ ଇନିସିଏଟିଭଟା ନେବ।
ସାର୍, ଆଜି ଯେଉଁମାନେ ବାର ଆସୋସିଏସନ ଦାୟିତ୍ୱରେ ଅଛନ୍ତି, ହେଲ୍ଥ କ୍ୟାମ୍ପ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ବହୁତ ଧନ୍ୟବାଦ ଦେଉଛି ଏସ୍ସିବିକୁ ଆଉ ଏସ୍ସିବିଙ୍କ ସୁପରିଟେଣ୍ଡେଣ୍ଟକୁ ଦେଉଛି, ମିଷ୍ଟର ଗୌତମକୁ ଦେଉଛି। ତାଙ୍କର ଚେଷ୍ଟା ପାଇଁ ଏଇ ହେଲ୍ଥ କ୍ୟାମ୍ପଟା ହେଇପାରିଛି। ଆଉ ଆକ୍ଚୁଆଲି ମୁଁ ଏସ୍ସିବିର ଡକ୍ଟର୍ସମାନଙ୍କୁ ସମସ୍ତଙ୍କୁ ବହୁତ thanks.
Sir, ପ୍ରକୃତରେ ହେଲ୍ଥ ଚେକଅପ୍ କରିଦେଲେ ଜଣଙ୍କର ହେଲ୍ଥ ଠିକ୍ ହେଇଯିବ ନା ଡେଲି ଆକ୍ଟିଭିଟିଜ୍, ଏକ୍ସରସାଇଜ ବି କରିବାକୁ ପଡ଼ିବ?
ନାଇଁ, ଆପଣଙ୍କର ଏକ୍ସରସାଇଜ କଲା ପରେ ବି ଆପଣ ବହୁତ ଜାଗାରେ ଶୁଣୁଥିବେ ଯେ ଜିମ୍ରେ କାହାର ମୃତ୍ୟୁ ହେଇଗଲା, କିଏ ପଡ଼ିଗଲା। ସେ ଯାହା ବି ହେଲେ ଆପଣ ହେଲ୍ଥ ଚେକଅପ୍ଟା ହେଲେ ଆପଣ ଜାଣିବେ ଯେ ଆପଣଙ୍କ ପ୍ରୋବ୍ଲେମ୍ ଏରିଆ କେଉଁଠି ଅଛି। ସେଇ ଅନୁସାରେ ଆପଣ ସେ ଡକ୍ଟର ପାଖେ ଚିକିତ୍ସା କରିବେ and you get more fitter by that time.
ଆପଣ ଆଗାମୀ ଦିନରେ ହେଲ୍ଥ ପାଇଁ କେତେ ସଜାଗ ରହିବେ?
ମୁଁ ତ ମାନେ ମୋ ପର୍ସନାଲି ମୋତେ ପଚାରୁଛନ୍ତି ନା ଇନ୍ ଜେନେରାଲ ପଚାରୁଛନ୍ତି?
ପର୍ସନାଲି ଆପଣ।
ପର୍ସନାଲି ତ ମୁଁ ମୋର ହେଲ୍ଥ ଉପରେ କାମ କରୁଛି, କାହିଁକିନା ମୁଁ ଯେଉଁ 2 ବର୍ଷ ହେଲା ନିଜକୁ ବହୁତ ନେଗ୍ଲେକ୍ଟ କରିଛି। ସୋ ମୁଁ ବି ଏବିକା ଏକ୍ସରସାଇଜ ଆରମ୍ଭ କରିସାରିଲିଣି। ସୋ ମୁଁ ବି ଚେଷ୍ଟା କରୁଛି ମୋ ହେଲ୍ଥ ଠିକ୍ଠାକ୍ ରହୁ ପାଇଁ।
ମୋ ନାଁ ସପନ କୁମାର ପାଲ, Assistant Secretary Library, High Court Bar Association.
Sir, ଆଜି ଆପଣଙ୍କର ମାନର ମିଳିତ ପ୍ରୟାସ କ୍ରମେ ଆଜି ଯେଉଁ ହେଲ୍ଥ କ୍ୟାମ୍ପଟା ହେଇଛି, କ'ଣ କହିବେ?
ଦେଖନ୍ତୁ, ଏ ବଡି ଆମର ଯେଉଁ 2025-26ର ଯେଉଁ ବଡି ଆମେ ଜିତିଛୁ, ଆମେ ବହୁତ କାମ ହାତକୁ ନେଇଛୁ। ଏଇଟା ହେଉଛି ମେଡ଼ିକାଲ କ୍ୟାମ୍ପ ଯେଉଁ କରିଛୁ, ଏଇଟା ପ୍ରିଲିମିନାରୀ। ଆହୁରି ମେଗା ମେଡ଼ିକାଲ କ୍ୟାମ୍ପ ହେବ ୟାର। ଆମେ ଶୀତ ଦିନକୁ ଆଉ ଗୋଟେ ଭାବିଛୁ ମେଗା ମେଡ଼ିକାଲ କ୍ୟାମ୍ପ କରିବୁ। ତେଣୁ ଦେଖ, ହେଲ୍ଥ is wealth. ହେଲ୍ଥଟା ନିହାତି ଦରକାର ଆମର। ଆମ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଓକିଲମାନେ ଆମେ ଯାଇପାରୁନୁ। ଦେହର କଷ୍ଟ ହେଉଛି ସତ, କିନ୍ତୁ ଆମେ ମେଡ଼ିକାଲ ଯାଇପାରୁନି। ଏଇଥିପାଇଁ ଆମେ ଯାଇପାରୁନି, ଆମେ ବହୁତ ବ୍ୟସ୍ତ ରହୁଛୁ। ସେଇଥିପାଇଁ ଆମେ ଭାବିଲୁ ଆମ ଓକିଲମାନଙ୍କର ହିତ, ଏ ଓକିଲମାନଙ୍କର ସ୍ୱାର୍ଥ, ବାରର ସ୍ୱାର୍ଥ ପାଇଁ ଆଜି ଆମେ ମେଡ଼ିକାଲ କ୍ୟାମ୍ପ କରିଛୁ।
କେତେ ଜଣ ଟୋଟାଲି ଆଜି ଚେକଅପ୍ କରିସାରିଲେଣି ଏବଂ କ'ଣ କ'ଣ ରହିଛି ଚେକଅପ୍?
ବର୍ତ୍ତମାନ ସୁଦ୍ଧା ମୋର ଯେତିକ ନଲେଜର ଅଛି, 250ରୁ 300 ଜଣ ଚେକଅପ୍ କରିସାରିଲେଣି।
କ'ଣ କ'ଣ ମୁଖ୍ୟତଃ ଚେକିଂ କରୁଛନ୍ତି?
ଦେଖନ୍ତୁ, ଆଇ ଅଛି, କାର୍ଡ଼ିଓଲୋଜି ଅଛି, ମେଡ଼ିସିନ ଅଛି, ଡେଣ୍ଟିଷ୍ଟ ଅଛି, ଗାଇନୋଲୋଜି ଅଛି, ପାଥୋଲୋଜି ଅଛି, ସବୁ ପ୍ରକାର ଟେଷ୍ଟ ଆଜି ହେଉଛି।
ହାଇକୋର୍ଟକୁ ଛାଡ଼ିଦେଲେ ଜିଲ୍ଲା କୋର୍ଟମାନଙ୍କରେ ମଧ୍ୟ ଅନେକ ଓକିଲ ବନ୍ଧୁମାନେ ରହୁଛନ୍ତି। ସେମାନେ ମଧ୍ୟ ଜୀବନରେ ଚେକଅପ୍ କରିପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କୁ କ'ଣ ଆପଣଙ୍କର ମେସେଜ କ'ଣ ରହିବ?
ମୋର ମେସେଜ ହେଉଛି, ଦେଖନ୍ତୁ, ଆମର ଡାକ୍ତର ଭାଇମାନେ ଚାହୁଁଛନ୍ତି ସେବା କରିବା ପାଇଁ। ଆମେ ତାଙ୍କ ପାଖରୁ ସେବା ନେବା କେମିତି ନା, ଯେମିତି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଗଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଦେଖା କଲେ ଏବଂ କହିଲେ, ସାର୍, ଆମର ଗୋଟେ ହେଲ୍ଥ କ୍ୟାମ୍ପ ଆମେ ଚାହୁଁଛୁ। ଏବଂ ମୁଁ ବି ମେସେଜ ଦେଉଛି ପ୍ରତ୍ୟେକ ବାର୍ରେ, ଡିଷ୍ଟ୍ରିକ୍ଟ ବାର, ସେସନ୍ ବାର, ସବୁ ବାର୍କୁ ମୁଁ ନିବେଦନ କରୁଛି, ଯାଆନ୍ତୁ, ମେଡ଼ିକାଲ ଅଥରିଟି ସାଙ୍ଗରେ କଥା ହୁଅନ୍ତୁ ଏବଂ ଗୋଟିଏ ଗୋଟିଏ ହେଲ୍ଥ କ୍ୟାମ୍ପ କରନ୍ତୁ। ଆଟଲିଷ୍ଟ ଓକିଲମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ସେମାନେ ଯାଇପାରୁନାହାନ୍ତି ମେଡ଼ିକାଲ କ୍ୟାମ୍ପ କରିବା।
ପେପର ସବୁ ଲୋକ ବାରରେ ଭଉଛନ୍ତି, ମାନେ ଭୟରେ ଯାଉଛନ୍ତି। ତେଣୁ ବିଭିନ୍ନ ଅସୁବିଧା ଅଛି। ତେଣୁ ଯଦି ସବୁ ସୁବିଧା କରାଯିବ, ତାହେଲେ ଲୋକ ସ୍ୱାସ୍ଥ୍ୟ ସଚେତନ ହେବା ଉଚିତ ହେବେ। ଆଉ କ'ଣ? Thank you.
ଆଜିର ଏ ଯେଉଁ ହେଲ୍ଥ କ୍ୟାମ୍ପ ଉପରେ ଆପଣଙ୍କ ପରିଚୟ ଦେଇ।
ମୋ ନାଁ ସୁରେନ୍ଦ୍ର କୁମାର ଦାସ। ମୁଁ ଏଥର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି। ଆମର ଏକ୍ଜିକ୍ୟୁଟିଭ୍ ବଡି ଆମର ଏଇ ଯେଉଁ ଆଜିର ହେଲ୍ଥ କ୍ୟାମ୍ପଟା ଆରେଞ୍ଜମେଣ୍ଟ କରିଛି। ଆଉ ହେଲ୍ଥ କ୍ୟାମ୍ପଟା ବହୁତ ଜରୁରୀ ଥିଲା ସବୁ ଆମର ଆଡ଼ଭୋକେଟ୍ମାନଙ୍କ ପାଇଁ, କାରଣ ଆଜିକାଲି ଯାହା ଯେମିତି ହେଲ୍ଥର ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ଟେଷ୍ଟ କରିବା, ହେଲ୍ଥ କେୟାର ନେବା, ଇଏ ହେଉଛି ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ହିସାବରେ ଆମେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଆମ ବଡି ଆଉ ଗୋଟେ ହେଲ୍ଥ କ୍ୟାମ୍ପ ପ୍ରୋଗ୍ରାମ ମାନେ ଆରେଞ୍ଜମେଣ୍ଟ କରିଛି। ସେଥିରେ ବର୍ତ୍ତମାନ ସବୁ ପାଥୋଲୋଜିର, ଡାଇବେଟିସ୍ର, ମେଡ଼ିସିନର ସବୁ ଡିପାର୍ଟମେଣ୍ଟ କରାହେଇଛି। ସେଗୁଡ଼ାକ ସେଥିରେ ସବୁ ଟେଷ୍ଟ ଚାଲିଛି ଆଉ କେୟାର ଚାଲିଛି। ଆଉ ଏଟା ଚାଲିବ ସନ୍ଧ୍ୟାବେଳ ରାତି, ମାନେ ସନ୍ଧ୍ୟା 7, 5, 6ଟା ପର୍ଯ୍ୟନ୍ତ ଚାଲିବ। ଆଉ ଏଇଟା ହେଉଛି ଗୋଟେ ଆମର ଗ୍ରେଟ୍ ଆଚିଭମେଣ୍ଟ ଆମର ଏଇ High Court Bar Association. Thank you.
ମୁଁ ସତ୍ୟରଞ୍ଜନ ଆଚାର୍ଯ୍ୟ, ଓଡ଼ିଶା High Court Bar Association executive body member.
ଆଜି ଦେଖନ୍ତୁ, ଏଇଟା ଆମର ପ୍ରତି ବାର ଗୋଟେ ପରମ୍ପରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପ୍ରତିବର୍ଷ ଆମର ଆଡ଼ଭୋକେଟ୍ ଭାଇ ଓ ଭଉଣୀମାନେ ପ୍ରତିଦିନ ଯେତିକି ଟେନସନ୍ରେ ରୁହନ୍ତି, ତାଙ୍କ ଶରୀର ପ୍ରତି ସେତିକି ଧ୍ୟାନ ଦେଇପାରନ୍ତିନି। ଆମ ସେକ୍ରେଟାରୀ ସାର୍, ପ୍ରେସିଡେଣ୍ଟ ସାର୍ଙ୍କର ଯେଉଁ ଆମର ଗୋଟେ ଡିସାଇଡ଼୍ ହେଲା ଯେ ନାଇଁ, ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିବା ଆମ ହାଇକୋର୍ଟ ବାର ଆସୋସିଏସନରେ। ଯେତିକି ଆମର ଓକିଲ ଭାଇ ଭଉଣୀମାନେ ଅଛନ୍ତି, ଆମ ସିନିୟର୍ସ ମାନେ ଅଛନ୍ତି, ଫ୍ରିରେ ତାଙ୍କର ଚେକଅପ୍ ହେଇପାରିବ। ସେଥିପାଇଁ ଆମେ କଣ୍ଟାକ୍ଟ ସାର୍ ଆମର କଣ୍ଟାକ୍ଟ କଲେ ଏସ୍,ସି,ବି ମେଡ଼ିକାଲରେ ଆମର ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ହେଡ଼୍ ଅଛନ୍ତି, ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ତାପରେ ହେଲା ବେଳକୁ ଆଜି ସେଟା ଫାଇନାଲି ଆମର ସେଟା ଆଜି ସକ୍ସେସଫୁଲି ଚାଲିଛି। ଅଲରେଡ଼ି 300+ ଲୋକ ଆମ ଆଡ଼ଭୋକେଟ୍ ଭାଇ ଭଉଣୀମାନେ ଆମର ଏଠି ଅଲରେଡ଼ି ଚେକଅପ୍ କରିସାରିଲେଣି।
ମୋ ନାଁ ଅଭିଜିତ ଦାସ, Assistant Secretary, Odisha High Court Bar Association। ଦେଖନ୍ତୁ, ଏ ହେଲ୍ଥ କ୍ୟାମ୍ପଟା ଏଥିପାଇଁ ହେଉଛି କାରଣ ଆମର ଓକିଲମାନେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି ଆଉ ବହୁତ ସମୟରେ ସେମାନେ ନିଜ ହେଲ୍ଥକୁ ଅବହେଳା କରୁଛନ୍ତି, ଯାହାଫଳରେ ବହୁତ ୟଙ୍ଗ ଏଜ୍ରେ ଆମେ ମାନେ ଆମର ବହୁତ ସାଙ୍ଗସାଥିକୁ ହରାଇ ସାରିଛୁ। ଆଉ ଜଷ୍ଟ because ଆଜିକା ଡେଟ୍ରେ ମେଜର ହାର୍ଟ ଆଟାକ୍ ସବୁ ହେଉଛି, ପ୍ଲସ୍ ଉତ୍ତର ହାଇ ବ୍ଲଡ଼ ପ୍ରେସର କି ଡାଇବେଟିସ୍, ଏଇଟା କମନ୍ ଫେନୋମେନନ୍ ଆଜିକାଲିକା ଯେଉଁ ଦୁନିଆରେ। ସେଥିପାଇଁକା ଆମେ ଆମ ଆଡ଼ଭୋକେଟ୍ମାନଙ୍କୁ ଗୋଟେ ଭଲ ଏନଭାୟରନମେଣ୍ଟ ଦେବା ପାଇଁ ଏଇ ହେଲ୍ଥ କ୍ୟାମ୍ପଟା ଅର୍ଗାନାଇଜ୍ କରୁଛୁ। ଆଉ ମୁଁ ସ୍ପେଶାଲି thanks ଦେବି SCB Medical College and Hospital ଡକ୍ଟର୍ସମାନଙ୍କୁ, ଯେଉଁମାନେ କି ଆମକୁ ବହୁତ ସହଯୋଗ କରିଛନ୍ତି। ସେମାନେ ଏଠି ଆସିକିନା ସବୁ ବିଭାଗର, ପ୍ରାୟତଃ ସାତ ଆଠଟା ବିଭାଗର ଡକ୍ଟରମାନେ ଆସିକିନା ଆଉ ଆମର ଭାଇମାନଙ୍କର ଆଉ ଭଉଣୀମାନଙ୍କର ହେଲ୍ଥ ଚେକଅପ୍ ଚାଲିଛି। ଆଉ ଆପଣମାନେ ବି ଅନୁଭବ କରୁଥିବେ, ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ଆମେ ଆଶା କରୁଛୁ ବାଇ 3:30 ସମସ୍ତେ ପ୍ରାୟ ଯେତିକି ଆମର ମେମ୍ବର୍ସ ମାନେ ଅଛନ୍ତି, ସମସ୍ତଙ୍କର ହେଲ୍ଥ ଚେକଅପ୍।